ପୁରୀ ସଦର ବ୍ଲକ ଅନ୍ତର୍ଗତ ଭାଇଲପୁର ପଞ୍ଚାୟତର ବେଦରପଡ଼ାବାସୀ ଧନୀ ବେହେରା ନିଜ ରୋଜଗାରରେ ସେ ଗୋରୁଙ୍କ ଲାଗି ତିଆରି କରିଛନ୍ତି ଗୁହାଳ। ହେଲେ ତାଙ୍କ ନାଁରେ ସରକାରଙ୍କ ଗୁହାଳ ଯୋଜନାରେ ଉଠାଯାଇଛି 75,000 ଟଙ୍କା। ତେବେ ଏହି ଯୋଜନାରୁ ସେ ଟଙ୍କାଟି ମଧ୍ୟ ପାଇନାହାନ୍ତି। ଏଭଳି ଆଉ ଜଣେ ହିତାଧିକାରୀ ହେଉଛନ୍ତି ଅନୁ ବେହେରା। ତାଙ୍କ ନାଁରେ ମଧ୍ୟ ଗୁହାଳ ଯୋଜନାରେ 75,000 ଟଙ୍କା ଉଠାଯାଇଛି। ସେ ମଧ୍ୟ ଟଙ୍କାଟିଏ ପାଇନଥିବାର ଅଭିଯୋଗ କରିଛନ୍ତି। ଅନେକ ହିତାଧିକାରୀଙ୍କୁ 75,000 ଟଙ୍କାରୁ ମାତ୍ର 10ରୁ 30,000 ଟଙ୍କା ମିଳିଛି। ଅନେକଙ୍କ ନାଁରେ ଏହି ଟଙ୍କା ଉଠାଯାଇଥିବା ବେଳେ ସେମାନେ କିଛି ଜାଣିନଥିବା କହିଛନ୍ତି। କେବଳ ଧନୀ ଏବଂ ଅନୁ ନୁହନ୍ତି, ଏହିଭଳି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ନାଁରେ ଲକ୍ଷାଧିକ ଟଙ୍କା ଉଠାଯାଇଛି, ହେଲେ ସେମାନେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି।
ମୁଁ ଆଜ୍ଞା କିଛି ପାଇନି।
କିଛି ପାଇନାହାନ୍ତି?
ନା, ଚଳୁଛୁ। ଆମ ତ ସେଇ ଗୋରୁ ଗାଈ ରଖିଛୁ ଆଉ ପୁଅଟେ ଅଛି।
ଏଇ ଯୋଉ ଗୁହାଳ କରୁଛନ୍ତି, କେମିତି ହାତରୁ ପଇସା ଖର୍ଚ୍ଚ କରି?
ଆଜ୍ଞା।
ଆପଣଙ୍କ କାଗଜ କହୁଛି ଆପଣ 75,000 ଟଙ୍କା ପାଇଛନ୍ତି।
ନାଇଁ, ପାଇନୁ।
କିଛି ପଇସା ପାଇନାହାନ୍ତି?
ନା।
ହେଁ, ଆଉ 75,000 ଟଙ୍କା ପାଇନ, କାହାକୁ କେବେ ପଚାରିଛ?
ନାଇଁ।
ଜାଣିଛ ଏ ବିଷୟରେ ନା ଜାଣିନ?
ମୁଁ ଜାଣିନୁ କିଛି।
ସାଇ ଟ୍ରେଡର୍ସ ନାମକ ସଂସ୍ଥା ଜରିଆରେ ଏହି ଟଙ୍କା ଉଠାଯାଇ ହିତାଧିକାରୀଙ୍କୁ ବଣ୍ଟାଯାଇଛି। ଗ୍ରାମ ରୋଜଗାର ସେବକ, ସରପଞ୍ଚ ଏବଂ ସରକାରୀ କର୍ମଚାରୀଙ୍କ ଜରିଆରେ ଏହି ଟଙ୍କା ବଣ୍ଟାଯାଇଥିବାର ଅଭିଯୋଗ ହୋଇଛି। କେନ୍ଦ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଅନୁଦାନ ଆସୁଥିବା ବେଳେ ଅର୍ଥର ବାଟମାରଣା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଭିଜିଲାନ୍ସ ସହିତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ଅଭିଯୋଗକୁ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ଭାଇଲପୁର ଆମର ପୁରୀ ସଦର ବ୍ଲକରେ ଅନ୍ତର୍ଭୁକ୍ତ। ପିଡ଼ି ସେନ ବାବୁଙ୍କୁ କହିବି, ସେ ଏହାର ଘଟଣାର ଇନକ୍ୱାରି କରିକିରି ତାର ଯଥାଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଯିଏ ଆକ୍ଚୁଆଲି ଯେଉଁ ଜିଆର୍ଏସ୍ କି ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ ଦଣ୍ଡବିଧାନ କରାଯିବ।
ଏନ୍ଆର୍ଜି ଅଣ୍ଡରରେ ଯାହା ବି କାମ ହାତକୁ ନିଆଯାଇଥିଲା, ତା ସେଥିରେ ଦୁର୍ନୀତି ହେଇଛି ବୋଲି ସେମାନଙ୍କର ଅଭିଯୋଗ ରହିଛି। ପୁରୀ ସଦରଙ୍କୁ ନିର୍ଦ୍ଦେଶ ଦେଇଛୁ, ସେ ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ଏନକ୍ୱାରି କରିବେ। ଯଦି କୌଣସି ପ୍ରକାର ଅନିୟମିତତା ଦେଖାଯାଇଥାଏ କିମ୍ବା ଅନିୟମିତତାର ପରିପ୍ରକାଶ ଥାଏ, ତାହେଲେ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗରିବ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା, ତା ଭିତରୁ ଗାଈ ଗୁହାଳ ଯୋଜନା ଅନ୍ୟତମ। ଆମେ ଆସିଛୁ ଗ୍ରାଉଣ୍ଡ ଜିରୋକୁ। ଏ ସ୍ଥାନରେ ଲୋକମାନେ ଗାଈ ଗୁହାଳ ପାଇଁକା ତାଙ୍କ ନାଁରେ ଅର୍ଥ ଉଠୁଛି, ହେଲେ କିଏ ପାଇଛି ହାତରେ 10 ତ 30,000, ଆଉ କାହା ଆକାଉଣ୍ଟକୁ ନାହିଁ ଅର୍ଥ। ଏ ସମ୍ପର୍କରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହେବେ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷ କହିଛନ୍ତି ଘଟଣାର ତଦନ୍ତ କରାଯିବ। ବେଦରପଡ଼ାରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।